ଏକାଠି ହେଲେ ନତାଶା ଓ ହାର୍ଦ୍ଧିକ ପାଣ୍ଡ୍ୟା। ଅଟୋରେ ଯିବା ଆସିବା କରୁଥିଲେ ନତାଶା, ସହି ପାରିଲେନି ହାର୍ଦ୍ଧିକ। ଶେଷରେ ନିଜେ ଆସି ସ୍ତ୍ରୀକୁ ଉପହାର ଦେଲେ ଏକ ଦାମୀ କାର। ଖେଳଠୁ ନେଇ ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ଏସବୁକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଭାରତୀୟ ଷ୍ଟାର କ୍ରିକେଟର ହାର୍ଦ୍ଧିକ ପାଣ୍ଡ୍ୟା ଏବେ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। କ୍ରିକେଟର ହାର୍ଦ୍ଧିକ ପାଣ୍ଡ୍ୟା ତାଙ୍କ ପୂର୍ବତନ ପତ୍ନୀ ନତାଶାକୁ ଏବଂ ତାଙ୍କ ପୁଅ ଅଗସ୍ତ୍ୟା ପାଣ୍ଡ୍ୟାକୁ ଏକ ବିଳାସପୂର୍ଣ୍ଣ କାର ଉପହାର କରିଛନ୍ତି। କାର୍ ଡେଲିଭରିର ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ହାର୍ଦ୍ଧିକ ତାଙ୍କ ପୁଅକୁ ଏକ ରେଞ୍ଜ ରୋଭର ଡିଫେଣ୍ଡର ଉପହାର ଦେଇଛନ୍ତି, ଯାହାର ମୂଲ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯାହାର ମୂଲ୍ୟ ରହିଛି ପ୍ରାୟ 4 କୋଟି ଟଙ୍କା। ମୁମ୍ବାଇରେ ନତାଶା ପୁଅ ଅଗସ୍ତ୍ୟାକୁ ଧରି କିଛି ଅଟୋ ରିକ୍ସାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଅଟକି ନଥିଲେ। ଏପରି ଗୋଟିଏ ପରେ ଗୋଟିଏ ଅଟୋକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଡ୍ରାଇଭର ଅଟକି ନଥିଲେ। ଯଦିଓ ସେମାନେ ଜାଣିନଥିଲେ ଯେ ନତାଶା କିଏ ଏବଂ ସେ କେଉଁ କ୍ରିକେଟରଙ୍କ ପତ୍ନୀ ବୋଲି। ପରେ ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଭାଇରାଲ ହୋଇଥିଲା, ଯାହାପରେ ହାର୍ଦ୍ଧିକ ପାଣ୍ଡ୍ୟା ମଧ୍ୟ ସେ ଭିଡ଼ିଓ ଦେଖି ନତାଶା ଏବଂ ପୁଅ ଅଗସ୍ତ୍ୟାକୁ ଏକ ରେଞ୍ଜ ରୋଭର ଡିଫେଣ୍ଡର ଗିଫ୍ଟ କରିଛନ୍ତି। ଏହି କାର୍ ମୁମ୍ବାଇରେ ଡେଲିଭରି ହେଉଥିବାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ନତାଶା ଏବଂ ଅଗସ୍ତ୍ୟା କାର୍ ପାଖରେ ଠିଆ ହୋଇଥିବାର ଦେଖିବାକୁ ମିଳୁଛି।